କାଳ ହେଲା ତରଭୁଜ ଖାଇବା, ବିଷକ୍ରିୟାରେ ଚାଲିଗଲା ନାବାଳକଙ୍କ ଜୀବନ। ଖରାଦିନେ ପସରା ମେଲିଛନ୍ତି ତରଭୁଜ ବ୍ୟବସାୟୀ। ଚାହିଦାକୁ ଦେଖି ଭଳିକି ଭଳି ତରଭୁଜ ବିକୁଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ତରଭୁଜରେ ଇଞ୍ଜେକ୍ସନ ଦେଇ ଲାଲ କରିଦେଉଛନ୍ତି। ଆଉ ଆପଣ ଯଦି ଏଭଳି ତରଭୁଜ କିଣୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତରଭୁଜ ଖାଇ 13 ବର୍ଷୀୟ ନାବାଳକ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ବିଷକ୍ରିୟା ଯୋଗୁଁ ଆହୁରି 4 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ତରଭୁଜ ଫାଳେ ଖଣ୍ଡେ ଖାଇଥିଲି।
କେତେବେଳେ, କେଉଁ ସମୟରେ?
ସକାଳେ।
ତାପରେ ଇଏ ହଠାତ୍ କେତେବେଳେ ହେଲା ଆପଣଙ୍କର ଏମିତି?
ଏଇ 12ଟା ଖଣ୍ଡେ ବେଳକୁ, 12:30 ପାଖାପାଖି।
12ଟା ବେଳକୁ ସକାଳେ। ଆଉ ତାପରେ କ'ଣ ଖାଇଛନ୍ତି ସବୁ?
ଗାଧେଇକିରି ଯାଇଛି, ଆଉ ଖାଇ କ'ଣ ହେଲା, ଗାଧାଳେ ଭାତ ଖାଇ ହେଲାନି।
ସମସ୍ତେ ଯଦି ଆଣିଛି, ସମସ୍ତେ ଟିକେ ଟିକେ ନୁଳାଇ ନୁଳାଇ ନେଇଛନ୍ତି ଆଉ।
ଛୋଟ ଛୁଆ ଯୋଉ ଅଛି, 3 ବର୍ଷ 4 ବର୍ଷ ଛୁଆ
ଆଉ ସିଏ ବି ଖାଇଛି। ମିସ୍ତ୍ରୀ କାମ କରିବାକୁ ଯାଏ, ରାଜମିସ୍ତ୍ରୀ କାମ। ବାଟରୁ ଫେରିଲା ବେଳେ କୋଉଠି ବାଟରେ ମିଳେ ତାର ଇତିହାସ ଆଉ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କୁପୁଣି ଗାଁରୁ ଆସିଛି ଏହିଭଳି ଖବର। ମୃତକଙ୍କ ସମ୍ପର୍କୀୟଙ୍କ କହିବା କଥା, ଶୁକ୍ରବାର ଦିନରେ ପଞ୍ଚାନନ ସେନାପତିଙ୍କ ପରିବାରର ସମସ୍ତେ ତରଭୁଜ ଖାଇଥିଲେ। ତାପରେ ମାଛ ବିହନ ଏବଂ ପୋଇରାଇ ତରକାରୀ ଖାଇଥିଲେ। ଶୋଇଥିବା ବେଳେ ରାତିରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥିତି ବିଗୁଡ଼ୁଥିବାରୁ ସମସ୍ତେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
ଫଳ ଜିନିଷ କିଛି ଖାଇଲେ ବି କିଛି ନାହିଁ। ଆମେ ବାରମ୍ବାର କହିଛୁ, ଯେକୌଣସି ଫଳ ଜିନିଷ ଖାଇବେ ଯେ ଧୋଇଦେବେ କି 5 ମିନିଟ୍ ତାକୁ ଯଦି ଲୁଣ ପାଣିରେ ପକାଇଦେବେ, ତାର କୌଣସି ଏଫେକ୍ଟ ରହିବ ନାହିଁ। ତାପରେ ତରଭୁଜ ଗୋଟେ ବଡ଼ ସିଲ୍ଡ ଅଛି ତା ଉପରେ, ତେଣୁ କୌଣସି ପ୍ରକାର କଣ୍ଟାମିନେଟ୍ ହେବାର ତାର ଚାନ୍ସ ନାହିଁ ଭିତର ଜିନିଷ ଖାଇଲେ। ଯେ ସେମାନେ ପୋଇ ଆଳୁ ତରକାରୀ ପଖାଳ ଖାଇଛନ୍ତି, ତ ପ୍ରୋବାବଲି ଏଇଟା ଫୁଡ଼୍ ପଏଜନିଂ କେସ୍ଟେ।
ସ୍ୱାଧୀନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ବି ତରଭୁଜକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ମହାରାଷ୍ଟ୍ରରେ ତରଭୁଜ ଖାଇ 4 ଜଣଙ୍କ ମୃତ୍ୟୁ ମାମଲାରେ ମୃତକଙ୍କ ଭିସେରା ରିପୋର୍ଟ ଏବଂ ତରଭୁଜ ନମୁନାରୁ ମାରାତ୍ମକ ଜିଙ୍କ ଫସ୍ଫାଇଡ୍ ଚିହ୍ନଟ ହୋଇଛି। କଟକରୁ କାଳିଚରଣ ରଞ୍ଜିତ, ରାଜନଗରରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।